କମାଇବ ମେଥି ପାଣି, କାରଣ ଏଥିରେ ରହିଛି ଅନେକ ଔଷଧୀୟ ଗୁଣ। ଏହା ଶରୀର ପାଇଁ ଖୁବ୍ ଉପକାରୀ। ପ୍ରତ୍ୟେକ ଭାରତୀୟ ରୋଷେଇ ଘରେ ମେଥି ବ୍ୟବହୃତ ହୁଏ। ଖାଦ୍ୟ ସହିତ ଏହାର ରହିଛି ଅନେକ ଉପକାରୀ ଗୁଣ। ଅଧିକାଂଶ ଲୋକ ଏହାକୁ ଓଜନ ହ୍ରାସ ପାଇଁ ମଧ୍ୟ ବ୍ୟବହାର କରନ୍ତି। ଦୈନନ୍ଦିନ ଆପଣ ସକାଳୁ ଉଠି ମେଥି ପାଣି ପିଇପାରିବେ, କାରଣ ଏଥିରେ ରହିଛି ଅନେକ ଔଷଧୀୟ ଗୁଣ, ଯାହା ଶରୀର ପାଇଁ ଖୁବ୍ ଉପକାରୀ। ମେଥିରେ ଫାଇବର, ଫସଫରସ୍ ଏବଂ ଆଇରନ୍ ଭରପୁର ରହିଥାଏ, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ମୋଟା ଲୋକଙ୍କୁ ଓଜନ ବୃଦ୍ଧି ହେତୁ ଅନେକ ଲୋକ ହୃଦୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୁଅନ୍ତି। ଏପରି ପରିସ୍ଥିତିରେ ଫିଟ୍ ରହିବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ଏହି ସମୟରେ ଆପଣ ମେଥି ପାଣି ପିଇପାରିବେ। ମେଥି ଅଧିକ ଖାଇବା ଉଚିତ ନୁହେଁ। ଏହାର ଅତ୍ୟଧିକ ବ୍ୟବହାର ହେତୁ ଆପଣ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଏହାର ଅତ୍ୟଧିକ ବ୍ୟବହାର ଦ୍ୱାରା ଡାଇରିଆ, ପେଟ ରୋଗ ଏବଂ ଗ୍ୟାସ୍ ହୋଇପାରେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ବା ଏନ୍ଆଇଏଚ୍ ଅନୁଯାୟୀ ହଜମ ପାଇଁ ମେଥି ଖାଇବା ସର୍ବୋତ୍ତମ, କିନ୍ତୁ ଏହାକୁ ଅଧିକ ଖାଇବା ଭୁଲ ହୋଇପାରେ। ଏହା ବ୍ୟତୀତ ଶରୀରର ସୁଗାର ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ, କିନ୍ତୁ ଅତ୍ୟଧିକ ବ୍ୟବହାର ଦ୍ୱାରା ସୁଗାର ସ୍ତର ଶୀଘ୍ର ହ୍ରାସ ପାଇପାରେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଆପଣ ଔଷଧ ନିଅନ୍ତି, ତେବେ ଆପଣ ମେଥି ପାଣିର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରହିବା ଉଚିତ। କମ୍ ଚିନି ସ୍ତର ମଧ୍ୟ ଅତ୍ୟନ୍ତ ବିପଜ୍ଜନକ ବୋଲି ପ୍ରମାଣିତ ହୋଇପାରେ, ତେଣୁ ଏହି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। କେବଳ ଚିନି ନୁହେଁ, ଏହା ରକ୍ତଚାପ ରୋଗୀଙ୍କ ପାଇଁ ବିପଜ୍ଜନକ ମଧ୍ୟ ପ୍ରମାଣିତ ହୋଇପାରେ। ମେଥି ପତ୍ରରେ କମ୍ ପରିମାଣର ସୋଡିୟମ ଥାଏ, ଯାହାର ଅତ୍ୟଧିକ ବ୍ୟବହାର ସୋଡିୟମ ସ୍ତରକୁ ହ୍ରାସ କରିପାରେ, ଯାହା ଉଚ୍ଚ ରକ୍ତଚାପକୁ ବଢ଼ାଇବାରେ ସହାୟକ ହୋଇଥାଏ। ଯଦି ଆପଣ ଉଚ୍ଚ ରକ୍ତଚାପର ରୋଗୀ, ତେବେ ଆପଣ ମେଥି ବ୍ୟବହାରକୁ ଟିକେ ହ୍ରାସ କରିବା ଉଚିତ। ଏହା ବ୍ୟତୀତ ମେଥି ପାଣି ଅତ୍ୟଧିକ ବ୍ୟବହାର ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହାର ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଫୁସଫୁସକୁ କ୍ଷତିରୁ ରକ୍ଷା କରିପାରିବ। ଯଦି ଆପଣ ଏହାକୁ ଅତ୍ୟଧିକ ବ୍ୟବହାର କରନ୍ତି, ତେବେ ଏହା ଶ୍ୱାସ ନେବାରେ ଅସୁବିଧା ସୃଷ୍ଟି କରିପାରେ। ମେଥି ପାଣି ଗରମ ପ୍ରକୃତି ହେତୁ ଗର୍ଭବତୀ ମହିଳାମାନେ ମଧ୍ୟ ଏହାର ବ୍ୟବହାରରୁ ଦୂରେଇ ରହିବା ଉଚିତ। ସେହି ମହିଳାମାନେ ଯେଉଁମାନେ ସନ୍ତାନ ପ୍ରାପ୍ତ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ଏଥିରୁ ଦୂରେଇ ରହିବା ଉଚିତ। ଏହାର ଅତ୍ୟଧିକ ବ୍ୟବହାର ଗର୍ଭବତୀ ହେବାରେ ବିଳମ୍ବ ଘଟାଏ। ଏହା ବ୍ୟତୀତ ଏହା ଜନ୍ମଗତ ତ୍ରୁଟି ମଧ୍ୟ ସୃଷ୍ଟି କରିପାରେ। Bureau report, prime Odisha.